ବେଲେ ଇଆଡ଼େ ସବୁ ଏନ୍ତା ଛଞ୍ଚା ଛୁଚି ସବୁ ଚାଲିଛେ।
54,000 ଟଙ୍କା ଦରମା ଅଛି।
ନୂଆ ଖାଇବାର୍ ଲାଗି ଆନିଛେ ନୂଆ ଧାନ। ଏଟା ଶ୍ରୀଆନର ରୁମ୍ କେ ଆସିଲି ନ ମୁଇଁ। ଏଟା ନାନୀର ଲାଗି ଗୋଟେ ସରପ୍ରାଇଜ ଅଛେ। ଆଉ ଇଆଡ଼େ ଏଇ ଯେ ପଲଉ। ଆଉ ଆଜି ସୁମି ଶ୍ରୀଆନ ଲାଗି ଏଟା ଚିକେନ ଟିକ୍କା ବନେଇଛେ। Hello guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେ ସବେ ଭଲ ହିଁ ଥିବେ। ଆଗକେ ଆସୁଛେ ତ ନୂଆଁଖାଇ, ଯେନ୍ତା ଆପଣ ମାନେ ସବେ ଜାନିଥିବେ। ଆଉ ସ୍କୁଲ କଲେଜ ସବୁ ତ ଛୁଟି ହେଇ ବସଲାନ। ତ ଆଜି ଶ୍ରୀଆନର ସ୍କୁଲ ବି ଛୁଟି ହେଇଯିବା। ତ ଆଜି ମୁଇଁ ଯିମି ଶ୍ରୀଆନ କେ ନେବାର୍ ଲାଗି। ଆଉ ପହଲା ଏବେ ମୁଇଁ ଯିମି ପ୍ରାପ୍ତି କେ ଛାଡ଼ମି ତାର ସ୍କୁଲ ନ। ଆଉ ମୋର ହେୟାର କଟ୍ ଟିକେ କରବାର ଅଛେ। ଆଉ ନୂଆଁଖାଇ ଆସୁଛେ ବେଲେ ଯେନ୍ତା ହେଲେ ବି ତାର ଲୁକ୍ସ ଚେଞ୍ଜ କରବାର କେ ପଡ଼ବା, ଆଉ ହିରୋ ବି ତାର ଟିକେ ଦିଶବାର କେ ପଡ଼ବା। ତ ଏବେ ମୁଇଁ ଯିମି ହେୟାର କଟ୍ କରମି, ତାରପରେ ଆସମି ଆଉ ମୁଇଁ ଶ୍ରୀଆନ କେ ନେଇ ଯିମି। ଆଉ ମା ବି ଅଛେ ନାନୀ ଘରେ, ତ ମା କେ ବି ଧରି କରି ଆସମି। ତ ଡେରି ନା କରି କରି ଚାଲୁନ୍, ଆଜି ଏ ବ୍ଲଗଟା ଆମେ ଷ୍ଟାର୍ଟ କରମା ଫେର୍। ନୂଆଁଖାଇ ଲାଗି ତ ଘର ସଫାସଫି ଚାଲିଛେ, ଯେନ୍ତା ଆପଣମାନେ ଦେଖୁଥିବେ ଆମର ବ୍ଲଗ ମାନଙ୍କୁ। ବାକି ଘର ବାହାରେ ବି ଟିକେ ଆମର ସଫାସଫି ଚାଲିଛେ। ଏଇଟା ଦେଖୁନ୍, ସବୁ ଘାସ ମାନେ ହେଇଯାଇଛେ। ବେଲେ ଇଆଡ଼େ ସବୁ ଏନ୍ତା ଛଞ୍ଚା ଛୁଚି ସବୁ ଚାଲିଛେ। ଆଉ ଖାଲି ଘର ଭିତର ତ ସଫା କଲେ ନା ହୁଏ, ବେଲେ ବାହାରେ ବି ଏନ୍ତା ଟିକେ ସଫାସଫି କରବାରଟା ଚାଲିଛେ। ଆଉ ଏଇଟା ସୁମି ବବାକେ ଡାକିଛେ, ଆଉ ବବାର କଥା ସବୁ ସୁମି ବୁଝୁଛେ। ତାକର ଗାଁ ନ ଏଇଜନେ ବବା ଆଉ କାମ କରୁଛନ୍। ଏବେ ମୁଇଁ ପହଞ୍ଚି ଗଲି ନା ସେଲୁନ୍ କେ।
54,000 ଟଙ୍କା ଦରମା ଅଛି। ହୁଁ, ବିଜେପୁର ତାର ପିଆ ଫିଆ ସବୁ କଟୁଛି, 54,000 ଟଙ୍କା।
A few moments later.
ଏବେ ମୁଇଁ ଆସିଛେ ବଜାରକେ। ବଜାର ନ ତ ମୁଇଁ ଘରକେ ଏବେ ପଲେଇ ଆସିଲିନ। ଆଉ ବଜାର ନ ମୁଇଁ ନୂଆ ଖାଇବାର୍ ଲାଗି ଆନିଛେ ନୂଆ ଧାନ। ଏଇଟା ଯେନ୍ତା ଦେଖିପାରୁଥିବେ, ଏନ୍ତା ବିକ୍ରି ହେସି ବଜାର ନ। ଆଉ ଏଇଟା ନୂଆ ଆମେ ଯେନ୍ ଖାଏସୁଁ, କୁରେ ପତର ଦନା ନ ଖାଏସୁଁ, ତ ଏ କୁରେ ପତର ଦନା ବି ଆନିଛେ। ତ ଏବେ ମୁଇଁ ଫେର୍ ରେଡ଼ି ଫେଡ଼ି ହେମି ଆଉ ଶ୍ରୀଆନକେ ଫେର୍ ନେଇ ଯିବାର ଅଛେ ସମ୍ବଲପୁର।
One hour later.
ହଁ, ମୁଇଁ ଏଇଟା ରେଡ଼ି ହେଇଗଲିନ। ତ ପହଲା ଯିମା ଆମେ ଶ୍ରୀଆନ ନିକେ, ତାହାକେ ହଷ୍ଟେଲ ନ ଧରିକରି ଫେର୍ ଯିମି ମୁଇଁ ନାନୀ ଘରକେ। ଆଉ ସେନ ମା ଅଛି, ସେନ ଫେର୍ ଧରିକରି ମୁଇଁ ଘରକେ ରିଟର୍ନ ହେମି। ଆଉ ଏବେ ମୁଇଁ ଫେର୍ ବାହାରି ଗଲିନ। ଆଉ ଆପଣମାନେ ଯେନ୍ତା ଦେଖିଲେ, ଏଇଟା ମୁଇଁ ଯାଇଥିଲି ମାଲପୁଆ କିନବାର୍ ଲାଗି। ଆଉ ଇନଷ୍ଟାଗ୍ରାମରେ ମୁଇଁ ଗୋଟେ ପୋଷ୍ଟ କରିଥିଲି, ମାଲପୁଆ ମାନେ ବରପାଲିର ଫେମସ୍ ମାଲପୁଆ ଦୁକାନ ବୋଲି। ଆଉ ଏ ଦୁକାନଟା 60 ବର୍ଷର ପୁରୁଣା ଦୁକାନ ହେ। ତ ସେ ରିଲ୍ସଟା ମୋର୍ ନାନୀ ଦେଖଲା ଆଉ ମାଲପୁଆ ଖାଇବାର୍ କି ଇଚ୍ଛା ଲାଗୁଛେ ବେଲା ମୁଇଁ ଆଜି ଯାଇଥିଲି ସେନକେ ମାଲପୁଆ କିନବାର୍ ଲାଗି। ତାର ଅର୍ଡ଼ର ଥିଲା ବେଲେ ସେ ଛିଟିଆ ଏନ୍ତା ବିକବାର୍ ଲାଗି ସେ ନା ବନେଇ ଦେଇ। ତ ମୁଇଁ ତାହାକେ ଫେର୍ ରିକ୍ୱେଷ୍ଟ କଲି, ତ ମତେ ଫେର୍ ଏଇଟା ମାଲପୁଆ ଚାରିଟା ଦେଇଛେ। ଆଉ ମୁଇଁ ନାନୀ ନିକେ ଏଇଟା ନେଇକରି ଯାଉଛେ। ଆଉ ନାନୀ ଗୋଟେ ସଉକଟେ କରବା, ନାଇଁ ନେଇକରି ଗଲେ ବି ଭଲ୍ ନା ଲାଗେ। ତ ଏଥିର୍ଲାଗି ମୁଇଁ ନାନୀର୍ ଲାଗି ଏଇଟା ମାଲପୁଆ ଘିନିକରି ନଉଛେ। ତ ନାନୀ, ମୁଇଁ ମାଲପୁଆ ଧରିକରି ଯାଉଛେ। ତ ନାନୀକେ ଯିମା, ଦେଖାମା, ସରପ୍ରାଇଜ ଦେମା, କେନ୍ତା ରିଆକ୍ସନ୍ ତାର ହେବା ଇ ଦେଖମା ଫିର୍।
2 hours later.
ଆମେ ଏଇଟା ସ୍କୁଲର ପାସ୍କେ ପୁରା ପହଞ୍ଚି ଗଲାନ। ଆଉ ଭିଡ଼ ବହୁତ ଅଛନ୍ ସବୁ। ଏଇଟା ଛୁଆମାନଙ୍କୁ ନେବାର୍ ଲାଗି ଆସିଛନ୍, ନୂଆଁଖାଇର ଯେହେତୁ ଛୁଟି ହଉଛି। ତ ଦେଖୁନ୍ କେତେଟେ ଗାଡ଼ି ଅଛି। ତ ମୁଇଁ ଫେର୍ ଗାଡ଼ି ପାର୍କ କରି କରି ବାହାରେ ଫେର୍ ଯିମି ଏଇଟା ଶ୍ରୀଆନକେ ନେବାର୍ ଲାଗି। ଆଉ ଶ୍ରୀଆନ ବି ଟାକିଛେ ମତେ, ସେ ଫୋନ୍ କରିଥିଲା। ତ ଚାଲୁନ୍ ଶ୍ରୀଆନକେ ନେଇକରି ଆମା ଫେର୍। ଏଇଟା ଶ୍ରୀଆନର ରୁମ୍କେ ଆସିଲିନ ମୁଇଁ। ଯେନ୍ତା ଦେଖିପାରୁଥିବେ ଯେ ଛୁଆମାନେ କେନ୍ତା ସବୁ କପଡ଼ା ଲତା ପକେଇଛନ୍, ମହା ମୁସ୍କିଲ ହେ। ଆଉ ବହୁତ ମଇଲା କରିଦେଇଛନ୍ ଘରକେ ଯିବାର୍ ଲାଗି। ଆଉ ଶ୍ରୀଆନ ଏଟା ସବୁ ପ୍ୟାକିଂ ଫ୍ୟାକିଂ ତାର କରି ସାରିଲାନ। ଆଉ ଏବେ ଆମେ ବାହାରି ଯିମୁ ଆଉ ତାର ଗେଟ୍ ପାସ୍ ଧରିକରି ସିଧା ନାନୀ ଘରକେ। ଆଉ ଏବେ ଆମେ ବାହାରି ଗଲୁନ ନାନୀ ଘରକେ। ଆଉ ଶ୍ରୀଆନ ଏଇଟା ବସିଛେ, କୋଲ୍ଡ ଡ୍ରିଙ୍କସ୍ ପିଉଛେ। ଆଉ ନାନୀ ଘରକେ ଯାଇକରି ଆମେ ସେନ ଲଞ୍ଚ କରମୁ ଆଉ ମାକେ ଧରିକରି ଫେର୍ ଘରକେ ବାହାରମୁ। ଆଉ ଏଇଟା ଆମେ ମୋ ନାନୀ ଘରକେ ପହଞ୍ଚି ଗଲୁନ। ଆଉ ଶ୍ରୀଆନ ସବୁ ସାମାନ ମାନେ ବାହାର କରୁଛେ। ଆଉ ଏଇଟା ମିଠା, କୁରକୁରେ, ଚିପ୍ସ ମୋର ଭଞ୍ଜାମାନଙ୍କର ଲାଗି ମୁଇଁ ଆନି ଦେଇଛେ। ତ ଏବେ ଯିମା ଭିତରକେ।
ଆଉ ନାନୀର ଲାଗି ମୁଇଁ ଯେନ୍ଟା ଆନିଛେ ସେଟା ଦେମି, ତାର ରିଆକ୍ସନ୍ କାଣା ହେବା ଯେ ଦେଖମା। ମୋର୍ ଭଞ୍ଜା ମାନେ ମତେ ଏଇଟା ନେଇ ଯାଇଛନ୍। ଆଉ ଏଇଟା ସାନଟା ଚାଲି ଚାଲି ପଲାଲେନ, କେନ୍ତା କରି ସେ। ନମସ୍କାର। ଆଉ ଏଇଟା ମୋର୍ ନାନୀ, ଆଉ ମୋର୍ ନାନୀର ଲାଗି ମୁଇଁ ଯେନ୍ଟା ଆନି ଦେଇଛେ, ଏଇଟା ନାନୀର ଲାଗି ଗୋଟେ ସରପ୍ରାଇଜ ଅଛେ।
Thank you, thank you.
ତ ଦେଖିକରି ମୋର୍ ନାନୀ ବହୁତ ଖୁସ୍ ହେ। ଆଉ ଏଇଟା ମୋର୍ ମା ଖାଉଛେ, ଆଉ ଖାଇସାରିଲେ ଆମେ ଫେର୍ ବାହାରମୁ। ଆଉ ଇଆଡ଼େ ମୋର୍ ନାନୀ ଘରେ କାଣା କାଣା କରୁଛନ୍। ଆଉ ଏଇଟା ମୋର୍ ଗଇଁ ପାପଡ଼ ପୁଡ଼ଉଛନ୍ ଆମର୍ ଲାଗି। ତ ଏବେ ଆମେ ଇନ ଲଞ୍ଚ କରମୁ, ଲଞ୍ଚ କରି ସାରିଲା ପରେ ଫେର୍ ବାହାରମୁ। ଆମେ ଖାନା ପିନା ଟିକେ କରସୁଁ। ଆଉ ଏଇଟା ମୋର ସାନ ଭଞ୍ଜା, ହାଇ କହିଦିଅ ଭଞ୍ଜା, ହାଇ କହିଦିଅ, ହାଇ କହିଦିଅ ଇଆଡ଼େ ଦେଖିକି। ତ ଖାନା ପିନା କରସୁଁ, ଫେର୍ ଦେଖମା ଆଗକେ କାଣା ହେବା। ଏବେ ନାନୀ ସବୁ ଏନ୍ତା ବଢ଼ା ବୁଢ଼ି କରୁଛେ। ଆଉ ଇଆଡ଼େ ଏଇ ଯେ ପଲଉ, ଛତି ତରକାରୀ, ରାଇତା, ଚିକେନ ଆଉ ପାପଡ଼ ବି ପୋଡ଼ା ପୋଡ଼ି ଚାଲିଛେ।
ବର୍ଷା ପାପଡ଼ ଆନ, ପାପଡ଼ ଆନ।
ଆଉ ଏଇଟା ଭଞ୍ଜା ଆଉ ଶ୍ରୀଆନ। ତ ଶ୍ରୀଆନ ଆଜି ବହୁତ ଦିନ ପରେ ଏଇଟା ନନଭେଜ ଖାଇବା। ତାର ହଷ୍ଟେଲରେ ତ ନନଭେଜ ଆଲାଉ କିଛି ନାଇଁନ। ଆଉ ପାପଡ଼ ବି ଏଇଟା ପଲେଇ ଆଇଲାନ। ତ ଏବେ ଆମେ ଟିକେ ଖାନା ପିନା କରମୁ। ଆଉ ଏଇଟା ଆମେ ବାହାରି ଗଲୁନ। ଏଆଡ଼େ ମୋର୍ ମା କେ ମୋର୍ ନାନୀ ନାଇଁ ଛାଡ଼ବା। ଆଉ ମୋର୍ ମା ବି ଟିକେ କାନ୍ଦି କାନ୍ଦି ବସଲାନ। ଫେର୍ ତ ଆମା ଆଉ କାଣା ଆଉ। ତ ଏବେ ଆମେ ସିଧା ଯିମୁ ଘରକେ, ଆଉ ଫେର୍ ଦେଖମା କାଣା କାଣା କର୍ମା କାଣା ନାଇଁ।
3 hours later.
ଆମେ ତ ଘରକେ ପହଞ୍ଚି ଗଲୁନ। ଆଉ ଆମେ ଘରକେ ଆସିବା ଦେଖିଲି ଯେ ଏଇଟା ପ୍ରାପ୍ତି ଟିଭି ଦେଖୁଛେ।
ହଁ, और ମୁଇଁ ଭୂତନାଥ ଦେଖୁଛେ, ଭୂତନାଥ 1।
ଭୂତନାଥ 1 ଆଉ ଭୂତନାଥ ଦେଖୁଛେ ସେ ପରେ।
ହୁଁ। ହଁ, ଭୂତନାଥ 2 अभी तक रिलीज ହେଲା ନା ମତେ
ଆଉ ବାବୁକେ ଟିକେ ଟିଭି ଦେଖବାର୍ କେ ଦେବୁ ହେଲା, ତୁ ତ ସବୁବେଳେ ଦେଖିପାରୁଛୁ, ବାବୁକେ ଦେଇଦେବୁ ଟିକେ।
ହଁ। ହଁ, और ମୁଇଁ 2 ନା ଦେଖି अभी तक।
ହଁ, ଠିକ୍ ଅଛି, ତୁ ବି ଦେଖିବୁ, ତୁ ବି ଦେଖିବୁ।
ହଁ।
ଆଉ ସବୁ ବାହାରେ ଅଛନ୍। ଆଉ ଇଆଡ଼େ ଶ୍ରୀଆନ ମୋବାଇଲ ଫୋବାଇଲ ଖେଲୁଛେ ଆସିକରି। ଆଉ ମା ବି ତାର କାମ କାର୍ଯ୍ୟ ନ ଲାଗିଗଲାନ। ତ ଏବେ ମୁଇଁ ଯାଉଛେ, ଟିକେ ମୋର କାମ ଅଛେ। ତ ଏବେ ଆମେ ଖାନା ପିନା କରୁଛୁଁ। ଆଉ ରାତିର ହେଇଗଲାନ 10:40। ତ ଏଇଟା ପ୍ରାପ୍ତି ବସିଛେ, ପ୍ରାପ୍ତି ଭାତ ଖାଉଛେ। ଆଉ ଆଜି ସୁମି ଶ୍ରୀଆନ ଲାଗି ଏଇଟା ଚିକେନ ଟିକ୍କା ବନେଇଛେ। ଆଉ ଶ୍ରୀଆନ ଆସିଲେ ଯେନ୍ତା ହେଲେ ବି ଆମକୁ ଟିକେ ଖାନା ଭଲ୍ ମିଲବା। ଆମକୁ ତ ବଢ଼ିଆ ଖାନା ମିଲସି, ବାକି ଶ୍ରୀଆନର ଫେଭରେଟ୍ ହି ଖାନା ଏବେ ଟିକେ ବନବା। ଆଉ ପ୍ରାପ୍ତି ଏଥିର୍ ଲାଗି ଟିକେ କଲେ କଲେ ଅଛି। ତ କିଛି ନାଇଁ, ଶ୍ରୀଆନ ତ ଫେର୍ ପଲେଇ ଯିବା।
ଭଲ।
ଆଉ ମୁଇଁ ଖାଉଛେ ପଖାଲ, ଆଉ ବାକି ସବେ ଖାଉଛନ୍ ଭାତ। ତ ଆମେ ଏଇଟା ଖାନା ପିନା କରି କରି ତ ଶୁଇମୁ। ଏ ବ୍ଲଗଟା ଆଜି ଆମେ ଇନ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗଟା ଭଲ ଲାଗିଥିବା ତ
ଲାଇକ୍, କମେଣ୍ଟ, ସେୟାର और ସବସ୍କ୍ରାଇବ କରବାଟା ନା ଭୁଲବେ।
ଆପଣମାନେ ଭଲସେ ଥିବେ। ଫେର୍ ଭେଟମା ନେକ୍ସଟ ବ୍ଲଗରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।